କେନ୍ଦ୍ରାପଡାରେ ଭୟଙ୍କର ଅଗ୍ନିକାଣ୍ଡ। କେନ୍ଦ୍ରାପଡା ପୌରାଞ୍ଚଳର ହଜାରି ବଗିଚା ୮ ନମ୍ବର ୱାର୍ଡର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଡମ୍ପିଂ ୟାର୍ଡରୁ ନିଆଁ ଲାଗି ସହର ସାରା ଧୂଆଁମୟ ହୋଇଛି। ଡମ୍ପିଂ ୟାର୍ଡରେ ଥିବା ବହୁ ମୂଲ୍ୟବାନ ମେସିନ ଜଳିପୋଡି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେନ୍ଦ୍ରାପଡାରେ ଭୟଙ୍କର ଅଗ୍ନିକାଣ୍ଡ। କେନ୍ଦ୍ରାପଡା ପୌରାଞ୍ଚଳର ହଜାରି ବଗିଚା ୮ ନମ୍ବର ୱାର୍ଡର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଡମ୍ପିଂ ୟାର୍ଡରୁ ନିଆଁ ଲାଗି ସହର ସାରା ଧୂଆଁମୟ ହୋଇଛି। ଡମ୍ପିଂ ୟାର୍ଡରେ ଥିବା ବହୁ ମୂଲ୍ୟବାନ ମେସିନ ଜଳିପୋଡି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। କେନ୍ଦ୍ରାପଡାରେ ଭୟଙ୍କର ଅଗ୍ନିକାଣ୍ଡ। କେନ୍ଦ୍ରାପଡା ପୌରାଞ୍ଚଳର ହଜାରି ବଗିଚା ୮ ନମ୍ବର ୱାର୍ଡର ମାଇକ୍ରୋ କମ୍ପୋଷ୍ଟ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଛି। ଡମ୍ପିଂ ୟାର୍ଡରୁ ନିଆଁ ଲାଗି ସହର ସାରା ଧୂଆଁମୟ ହୋଇଛି। ଡମ୍ପିଂ ୟାର୍ଡରେ ଥିବା ବହୁ ମୂଲ୍ୟବାନ ମେସିନ ଜଳିପୋଡି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି।